ପୋଲିସ ଅଧିକାରୀଙ୍କୁ ଦୁର୍ବ୍ଯବହାର ଓ ମାଡ଼ମରା ମାମଲା। ବିଜେପି ନେତା ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଚାରାଧୀନ ମାମଲାର ଶୁଣାଣି ହୋଇଛି। କଟକ ଜେଏମଏଫସି ଅଦାଲତରେ କରାଯାଇଛି ଶୁଣାଣି। ଏତଲାକାରୀ ପୋଲିସ ଅଧିକାରୀ ଅମିତାଭ ମହାପାତ୍ରଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ତେବେ ଜେରା ଅସମ୍ପୂର୍ଣ୍ଣ ରହିଥିବାରୁ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 2011 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ ଉତ୍ସବରେ ଏହି ଘଟଣା ଘଟିଥିଲା। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ତତ୍କାଳୀନ ପୋଲିସ ଏଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ବିବାଦ ଲାଗିଥିଲା। ପୋଲିସ ଅଧିକାରୀଙ୍କୁ ଭର୍ତ୍ତୃହରି ଦୁର୍ବ୍ଯବହାର ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦରଘା ବଜାର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। 2018 ମାର୍ଚ୍ଚ 19 ତାରିଖରେ ଭର୍ତ୍ତୃହରିଙ୍କ ବିରୋଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। କିଛିଦିନ ତଳେ ମାମଲାରେ ଚାର୍ଜଫ୍ରେମ୍ ହୋଇଥିଲା। ଜେରା ଅସମ୍ପୂର୍ଣ୍ଣ ଥିବାରୁ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସେ କେସ୍ରେ ଏତଲାକାରୀ ଅମିତାଭ ମହାପାତ୍ର ଆସିଥିଲେ, ସେ ତାଙ୍କର ବୟାନ ଦରଜ କଲେ। ଆମର ଜେରା କିଛି ଅଂଶରେ ହେଲା। ଯେହେତୁ ସେ କିଛି ଡକୁମେଣ୍ଟ ଆଜି ନୂଆ ଏକ୍ଜିବିଟ୍ କଲେ, ଆମେ ତାଙ୍କୁ କହିଲେ ସେ ଡକୁମେଣ୍ଟ ଗୁଡ଼ାକ ଆମକୁ ଦେଲେ ଆମେ ପରବର୍ତ୍ତୀ ସମୟରେ ଜେରା କରିବୁ। ତେଣୁ ଜେରା ଆଜି ଅସମ୍ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ ହେଇନି।
ଆଜି ଆମର ଯିଏ ଷ୍ଟାର ୱିଟନେସ୍।